ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ନାରାୟଣାୟ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ଶ୍ରୀ ଚରଣାର ବିନ୍ଦରେ ଅନନ୍ତ କୋଟି ମୋର ପ୍ରଣାମ। ବାପା ମା ମାନେ, ପ୍ରିୟ ଯୁବକ ଯୁବତୀ ମାନେ, ସନ୍ତାନ ସନ୍ତତି ମାନେ, ମନେ ରଖନ୍ତୁ, ଆପଣମାନେ ଯାହା ଶ୍ରବଣ କରୁଛନ୍ତି ଗରୁଡ଼ ପୁରାଣ ମାଧ୍ୟମରେ, ଆଜି ଗରୁଡ଼ ପୁରାଣ ରୋଚକପୂର୍ଣ୍ଣ ତଥ୍ୟ ଆଲୋଚନା ହେବ। ଆପଣଙ୍କୁ ମାନିବାକୁ ପଡ଼ିବ, ଜୀବନର ପରମ ସତ୍ୟକୁ ମାନିବାକୁ ପଡ଼ିବ। ଆଉ ସେଇ କଥା ହିଁ ମାନିକି ଚଳିଲେ ହିଁ ସଂସାରରେ ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ଜୟ ଲାଭ କରିବେ। ନିଶ୍ଚିତ ମାନନ୍ତୁ, ଆଉ କେତେ କହିବି, ନିଶ୍ଚିତ ଆପଣ ମାନନ୍ତୁ। ଆଉ ଏତିକି ଆପଣଙ୍କ ପାଖରେ ଶପଥ ମୁଁ ନୁହେଁ, ଭଗବାନ ଶପଥ କରିଛନ୍ତି ନିଜ ମୁହଁରେ ମୁଖ ନିଃସୃତ ବାଣୀ। ଶ୍ରୀମଦ ଭଗବତ ଗୀତାଠୁ ଆରମ୍ଭ କରି ଶ୍ରୀମଦ ଭାଗବତ, ଗରୁଡ଼ ପୁରାଣ, ଯେତେ ମୁଖ ନିଃସୃତ ବାଣୀ ଭଗବାନ ପ୍ରକାଶ କରିଛନ୍ତି। ଆଉ ଏ ଗରୁଡ଼ ପୁରାଣ ମାଧ୍ୟମ ନିଜେ କହିଛନ୍ତି, ଯିଏ ମାନିକି ରହିବ ତା ପାଦରେ ମୁଁ କଣ୍ଟା ଫୋଡ଼ିବାକୁ ବି ଦେବିନି। ତେବେ ଦର୍ଶକ ବନ୍ଧୁ, ଆଜି ଗୋଟେ ରୋଚକପୂର୍ଣ୍ଣ ତଥ୍ୟ ଆଲୋଚନା ବା ଆପଣମାନେ ଯାହା ଅପେକ୍ଷା କରିଛନ୍ତି, ଗର୍ଭବାସ ଯନ୍ତ୍ରଣାର ସମାପନ। କ'ଣ ସେ ଗୁପ୍ତ ମନ୍ତ୍ର ନାରଦ ଦେଇଛନ୍ତି, ଆମେ ଶୁଣିବା ଆଜି। ତେବେ ଆଜି ଆପଣଙ୍କର ସମସ୍ୟାର ସମାଧାନ, ନିଜର ବ୍ୟସ୍ତ ଜୀବନରେ ଆପଣ ପ୍ରତ୍ୟେକ ଦିନ ଯଦି ଚାହୁଁଛନ୍ତି ଆପଣଙ୍କର ସମୟ, ଆପଣଙ୍କର ଚଲାପଥ କୁସୁମିତ ହଉ, ଆପଣଙ୍କର ଦିନଟି ପୁରା ସୁଖମୟ ହଉ, ଆପଣଙ୍କୁ କେବଳ ମୁଁ ପ୍ରତ୍ୟେକ ଦିନ ନୁହେଁ, ଆପଣ କେବଳ ଗୋଟେ ଗୁରୁବାର ଦିନ ଗୋଟେ ମହା ଉପାୟ କରନ୍ତୁ କଦଳୀ ଗଛ ପାଖରେ। ଏତିକି ଯଦି କରିବେ, ଆପଣଙ୍କର ଶପଥ ସହିତ ମୁଁ କହୁଛି, ସବୁ କାର୍ଯ୍ୟ ସୁଚାରୁ ରୂପେ ହେଇଯିବ। କରୁନାହାନ୍ତି ବୋଲି ଘରେ ଅଶାନ୍ତି ହେଉଛି, କରୁନାହାନ୍ତି ବୋଲି ଅର୍ଥ ଅଭାବ ଦେଖାଯାଉଛି। କ'ଣ ସେ ମହା ଉପାୟ କରିବେ ଗୁରୁବାର, ସେ କଥା ଆଜି ଆମେ ଜାଣିବା। ତେବେ ଆସନ୍ତୁ ଯିବା। ନାରଦ ଦେଲେ ଗୁପ୍ତ ମନ୍ତ୍ର, ଭଗବାନଙ୍କ ଚରଣାର ବିନ୍ଦରେ ବିନମ୍ର ପ୍ରାର୍ଥନା କଲେ, ମଣିମା, ତମ ମାୟା କେହି ନ ଜାଣିପାରିବେ, କିନ୍ତୁ ଆପଣଙ୍କର ଇଏ ଦାସ, ଆପଣଙ୍କର ଇଏ ଭୃତ୍ୟ, ଆପଣଙ୍କର ଇଏ ଛାର ଭକ୍ତ ହିଁ ଜାଣିଛି ଆପଣ ତାଠାରୁ କ'ଣ ଚାହାନ୍ତି। ମଣିମା, ଟିକେ ତାକୁ ଦୟା କରନ୍ତୁ। ଆଉ ନାରଦ ଦେଲେ ଗୁପ୍ତ ମନ୍ତ୍ର, ମଣିମାଙ୍କୁ ପାଇବା ପାଇଁ ହେଲେ, ମଣିମାଙ୍କର ରୋଷକୁ ଶାନ୍ତ କରିବା ପାଇଁ ହେଲେ ମହା ଉପାୟ ବତେଇଲେ। ଆପଣମାନେ ମଧ୍ୟ ଦର୍ଶକ ବନ୍ଧୁ, ମହାପ୍ରଭୁ ଯେତେବେଳେ ରାଗି ଯାଉଛନ୍ତି, ମହାପ୍ରଭୁ ଯେତେବେଳେ କୋପ କରୁଛନ୍ତି, ମହାପ୍ରଭୁଙ୍କ ପାଖକୁ ଯେତେବେଳେ ଯାଉଛନ୍ତି ଶାନ୍ତ କରିବା ପାଇଁ, ଆପଣଙ୍କୁ ମନେଇବାକୁ ପଡ଼ିବ ମହାପ୍ରଭୁଙ୍କ ପାଖରେ। ଆଜି ଯେତେବେଳେ ଭକ୍ତ ନୁହେଁ, ଆଜି ଏ ମହାପାପୀ ଗର୍ଭବାସ ନର୍କ ଯନ୍ତ୍ରଣା ପାଉଛି, ଆଜି ସେଠି ବିଷସନ ନର୍କ ଯନ୍ତ୍ରଣା ପାଉଛି। ଏ ବିଷସନ ନର୍କ, ଯେଉଁ ପଶୁର ପୁରା ଶରୀର କଣ୍ଟାରେ ପରିପୂର୍ଣ୍ଣ, ସେହି ପଶୁ ଦ୍ୱାରା ଯନ୍ତ୍ରଣା ପାଇବା ଯମପୁରରେ ତାକୁ କୁହନ୍ତି ବିଷସନ ନର୍କ ଯନ୍ତ୍ରଣା। ଦର୍ଶକ ବନ୍ଧୁ, ଆପଣ ପଚାରିବେ, ମାତୃଗର୍ଭରେ ଏ ବିଷସନ ନର୍କ ଯନ୍ତ୍ରଣା କୋଉଠୁ ଆସିଲା? ମନୁଆ।
ଆଜ୍ଞା।
ଏ ବିଷସନ ନର୍କ କୁଣ୍ଡ।
ବିଷସନ, ଖାଲି ବିଷ।
ଖାଲି ବିଷ।
ହଳାହଳ ବିଷ।
ହଳାହଳ ବିଷ। କିଏ ଜାଣିଛୁ? ଯୋଉ ପଶୁଟା ଦିହରେ ପୁରା ଶରୀରଟା କଣ୍ଟକମୟ, ଯୋଉ ପଶୁର।
ହଁ, କଣ୍ଟା।
କଣ୍ଟା, ତା ଶରୀର ସାରା ଖାଲି କଣ୍ଟା।
କଣ୍ଟା ପୁଣି ବିଷ।
ସେ ପଶୁର ଲାଳରେ ଖାଲି କାମୁଡ଼ି ଦବ ମାନେ ବିଷ। ସେ ପଶୁ କିଏ କହିଲୁ?
ଝିଙ୍କ।
ବିରାଟ ବଡ ପଶୁ। ମୁଁ ସଅଁବାଳୁଆ କଥା କହୁନି, ଚୁପ୍ ହେଇବ। ଅର୍ଥାତ୍ ଏ ଯୋଉ କୁର୍ମି କୀଟ ପତଙ୍ଗ, ଇଏ ଯୋଉ କଣ୍ଟକମୟ ଶରୀର, ଶରୀରର ହାଡ଼ ପିଞ୍ଜରା ତତ୍ତ୍ୱ କହିଲେ ହାଡ଼ ପିଞ୍ଜରା ହଉଛି ସବୁ କଣ୍ଟାରେ। ମାର ଗର୍ଭ ଭିତରେ ଛୁଆ ଅଛି ନା, ମାର ପିଞ୍ଜରା କଣ୍ଟା ନୁହେଁ? ଆରେ କଣ୍ଟା ନା କଣ୍ଟା ନୁହେଁ?
କଣ୍ଟା।
କମ। ଅର୍ଥାତ୍ ମଣିଷ ପଶୁ ନା କଣ କହ ଆଗ?
ମଣିଷ ବି ପଶୁ।
ହଁ, ମଣିଷ ବି ପଶୁ। କୁହନ୍ତି ମଣିଷଟା ପଶୁ ଭଳିଆ ହେଇଯାଉଛି ଯେତେବେଳେ ପଶୁ ବୃତ୍ତି କଲା। ଅର୍ଥାତ୍ ଆଜି ନିଜେ ଯମ ହେଇକିରି ଯନ୍ତ୍ରଣା ଦଉଛି ଆଜି। ଏ ବିଷସନ ନର୍କ, ଅର୍ଥାତ୍ ମାର ପେଟରେ ଥିବା ଯୋଉ ପିଞ୍ଜରା ହାଡ଼, କଣ୍ଟା ହାଡ଼, ସେ ସବୁ ଫୋଡ଼ି ହେଇଯାଉଛି ରେ ମନୁଆ, ସେ ସବୁ ଫୋଡ଼ି ହେଇଯାଉଛି। ଆଉ ଯନ୍ତ୍ରଣା ପାଇ ଛଟପଟ ଛଟପଟ ହଉଛି, ଛଟପଟ ହଉଛି। ଭଗବାନ ପୁନର୍ବାର ଦେଖାଉଛନ୍ତି ଗର୍ଭ ନର୍କରେ ଛାର କର୍ଦ୍ଦମ ନର୍କ କୁଣ୍ଡ, ସେଇ ମାର ଗର୍ଭ କୁଣ୍ଡକୁ କୁହାଯାଏ। କହିଲେ ଜିଆ ପୋକ କୁର୍ମିରେ ପୁରା ଭରିପୂର୍ଣ୍ଣ, ତାରି ଭିତରେ ଏ ପାପିଟା ଘାଣ୍ଟି ଚକଟି ହେଉଥାଏ, ଘାଣ୍ଟି ଚକଟି ହେଉଥାଏ। ଏଠି ପାପି ସୁକର୍ମୁକ ଗରମୀ ଭୋଜନ, ଗରମୀ ଭୋଜନ, ମା ଯାହା ଗରମ ଗରମ ଖାଇବ ଚିଆଁ ଲାଗିଯିବ ସିଧା। ପିଲାର ଉପରେ ପିଲା ଯନ୍ତ୍ରଣା ପାଏ, ଅର୍ଥାତ୍ ପାପି ଯନ୍ତ୍ରଣା ପାଏ। କୋଉ କୋଉ ଯନ୍ତ୍ରଣା ଭଗବାନ ଦିଅନ୍ତି ରେ। ଆଉ ସହି ପାରିଲାନି, କହିଲା ଏଇଠି ମୁଁ ଏତେ ନର୍କ ଯନ୍ତ୍ରଣା ପାଇଲିଣି, ପ୍ରଭୁ ମତେ କ୍ଷମା କର। ଯେତେ ନେହୁରା ପଡୁଛି ମଣିମା ତାକୁ କ୍ଷମା କରୁନାହାନ୍ତି। ନାରଦ ବତେଇଲେ ଗୁପ୍ତ ମନ୍ତ୍ର। ଏ ମନୁଆ।
ଆଜ୍ଞା।
ନାରଦ ଯୋଉ ଗୁପ୍ତ ମନ୍ତ୍ର ବତେଇଲେନି, ତୋର କଣ ଇଚ୍ଛା ହଉନି ତୁ ସେ ଗୁପ୍ତ ମନ୍ତ୍ର ଜାଣିବା ପାଇଁ?
ଆଜ୍ଞା, ନିଶ୍ଚିତ।
ଜାଣିଛୁ, ଗୁପ୍ତ ମନ୍ତ୍ର ଦେଲେ ସମସ୍ତେ ମନେ ରଖ। କହିଲା ଅଜପା ଭଜନ ଭୋଜି ତୁ ଦେ ରେ, ପାଇବୁ ତାର ନିଶ୍ଚୟ ଦର୍ଶନ। ଆରେ ଏ ରୂପକୁ ତୁ ଦେଖ ନା ରେ, ଏ ଜଗନ୍ନାଥ, ଏ ଶୂନ୍ୟମୟ ଠାକୁର, ହଜାରେ ହଜାରେ ରୂପ ସେ ନେଇପାରିବ। ଏ ଅରୂପ ରୂପକୁ ଦର୍ଶନ କରିବା ଦରକାର। ଯୋଉ ଅରୂପ ତାକୁ ରୂପ। ଏ କାଳିଆ ଶାନ୍ତର ରୂପ କିଛି ଅଛି ରେ ମନୁଆ, ତୁ କହ?
ନା।
ସେ ମଣିଷ ଭଳି ଦେଖାଯାଉଛି?
ନା ନା।
ସେ ପଶୁ ଭଳିଆ ଦେଖାଯାଉଛି?
ନା।
ସେ ଭୂତ ଭଳିଆ ଦେଖାଯାଉଛି?
ନା।
ତାହେଲେ ସେ କୋଉ ରୂପରେ ମନୁଆ?
ଆଜ୍ଞା।
ନାରଦ ଦେଇଦେଲେ ଗୁପ୍ତ ମନ୍ତ୍ରକୁ, ନାରଦ ଦେଇଦେଲେ ଗୁପ୍ତ ମନ୍ତ୍ରକୁ।
ଏଇଠି ଭାଇନା ଗୋଟେ ପଦ ମନେ ପଡୁଛି।
କଣ ତୋର ପୁଣି ପଦ ମନେ ପଡିଲା ରେ?
ଗାଇବି ଟିକେ।
କଣ ପୁରା ଭାବ ହେଇଗଲା?
ଆଜ୍ଞା ଆଜ୍ଞା।
ଆର ଗାଇବୁ କଣ, ସମୟ ବା ନିର୍ଦ୍ଦେଶ ଦେଲେନି।
ଆଉ ଟିକେ ବଢେଇ ଦେଇଥିଲେ ହେଇଥାନ୍ତା।
ହଉ ଟିକେ ରହୁନୁ, ସମୟ ଗୋଟେ ଛୋଟ ବିରତି ନବା କହୁଛୁ।
ଭାବ କମିଯିବ। ହଉ ଦିଅ।
ହଉ ଦର୍ଶକ ବନ୍ଧୁ, ମନୁଆ ଗୋଟେ କଣ କହୁଛି, ସେ ଅରୂପା ମନ୍ତ୍ର ଭଗବାନଙ୍କ ପାଖରେ ନାରଦ ଯୋଉ ମନ୍ତ୍ରରେ ଭଗବାନଙ୍କୁ ସନ୍ତୁଷ୍ଟ କରନ୍ତି, ନାରଦ ସେଇ ମନ୍ତ୍ର ଦେଇଛନ୍ତି ଆଜି ଜୀବକୁ, ଜୀବ ଭଜିବ ଆଜି। ବୋଲେ ସଚିଦାନନ୍ଦ ଭଗବାନ କି ଦର୍ଶକ ବନ୍ଧୁ, ଆଜି ଯୋଉ ଅରୂପ ସ୍ୱରୂପ କାଳିଆ ଠାକୁରକୁ ଜଗନ୍ନାଥ ଜଗନ୍ନାଥ ବୋଲି ଭଜିବେ, ଶୁଣିବନି ଜମା।
ଜୟ।
କାଳିଆ ଠାକୁରର ପରମ ଗୁପ୍ତ ଭାବକୁ ଯିଏ ଜାଣିଛି ତା ପାଖରେ ଏତିକି ଟିକେ ଗାଇଦେବେ ନା, ସେ ପୁରା ସନ୍ତୁଷ୍ଟ, ସବୁ ଦେଇଦବ। ଆଉ କଣ ମନୁଆ କହିଲାଣି କଣ ଟିକେ ସେ ଗୀତ ଗାଇବ?
ହଁ ହଁ।
ମୁଁ ସେ ପଦ କହୁ କହୁ ସେ ଗୀତ ଗାଇବ। କଣ ଗାଇବୁ ତୁ?
ନା ଗାଇବି ସୋନୁ ଭାଇ ଟିକେ। ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ସଚିଦାନନ୍ଦକୁ, ଧ୍ୟାଇ ସ୍ୱାମୀ ପୟରକୁ, ବନ୍ଦନା ପାଦ ପଦ୍ମକୁ ଧ୍ୟାଇ ସଚିଦାନନ୍ଦକୁ, ଧ୍ୟାଇ ସ୍ୱାମୀ ପୟରକୁ, ବନ୍ଦନା ପାଦ ପଦ୍ମକୁ।
ଆହା
ନଖ କୋଣେ ସୁରାସୁରୀ ମାଳ ମାଳ ଛନ୍ତି ପୁରୀ, ନଖ କୋଣେ ସୁରାସୁରୀ ମାଳ ମାଳ ଛନ୍ତି ପୁରୀ। ଅନନ୍ତ ବାସୁକି ଶିରେ ରହିଛି ମକରନ୍ଦଙ୍କୁ, ଅନନ୍ତ ବାସୁକି ଶିରେ ରହିଛି ମକରନ୍ଦଙ୍କୁ, ବନ୍ଦନା ପାଦ ପଦ୍ମକୁ। ଧ୍ୟାଇ ସ୍ୱାମୀ ପୟରକୁ, ଧ୍ୟାଇ ସ୍ୱାମୀ ପୟରକୁ, ବନ୍ଦନା ପାଦ ପଦ୍ମକୁ।
ଆରେ ବାह,
ଗୃହ କର୍ମ ତେଜି ଭକ୍ତେ ପଚାରୁଛନ୍ତି ଜଗତେ, ଗୃହ କର୍ମ ତେଜି ଭକ୍ତେ ପଚାରୁଛନ୍ତି ଜଗତେ, ଜୀବ ଉଦ୍ଧାର ନିମନ୍ତେ ଭରସା କରି ନାମକୁ, ଜୀବ ଉଦ୍ଧାର ନିମନ୍ତେ ଭରସା କରି ନାମକୁ, ବନ୍ଦନା ପାଦ ପଦ୍ମକୁ। ଧ୍ୟାଇ ସ୍ୱାମୀ ପୟରକୁ, ଧ୍ୟାଇ ସ୍ୱାମୀ ପୟରକୁ, ବନ୍ଦନା ପାଦ ପଦ୍ମକୁ। କରୁଛନ୍ତି କର୍ମମାନ ପିତାମାତାଙ୍କ ବିଧାନ, କରୁଛନ୍ତି କର୍ମମାନ ପିତାମାତାଙ୍କ ବିଧାନ, ପ୍ରାପ୍ତ ସାୟ ଦର୍ଶନ ଘେନି 66 ବନ୍ଧୁଙ୍କୁ, ପ୍ରାପ୍ତ ସାୟ ଦର୍ଶନ ଘେନି 66 ବନ୍ଧୁଙ୍କୁ, ବନ୍ଦନା ପାଦ ପଦ୍ମକୁ। ଧ୍ୟାଇ ସ୍ୱାମୀ ପୟରକୁ, ଧ୍ୟାଇ ସଚିଦାନନ୍ଦଙ୍କୁ, ବନ୍ଦନା ପାଦ ପଦ୍ମକୁ।
ଆହା,
ଧ୍ୟାଇ ସ୍ୱାମୀ ପୟରକୁ, ଧ୍ୟାଇ ସଚିଦାନନ୍ଦଙ୍କୁ, ବନ୍ଦନା ପାଦ ପଦ୍ମକୁ, ବନ୍ଦନା ପାଦ ପଦ୍ମକୁ, ବନ୍ଦନା ପାଦ ପଦ୍ମକୁ।
ପାଦ ପଦ୍ମ ବନ୍ଦନା ପାଦ ପଦ୍ମ। ଆରେ ବାह, ଆ କଣ ଗାଇଦେଲୁ ମ। ଆଚ୍ଛା, ପଦଟା କଣ କହିଲୁ?
ପଦବା ହେଲା ନଖ କୋଣେ ସୁରାସୁରୀ ମାଳ ମାଳ ଛନ୍ତି ପୁରୀ, ଅନନ୍ତ ବାସୁକି ଶିରେ ରହିଛି ମକରନ୍ଦକୁ।
ଆଚ୍ଛା ଆଚ୍ଛା,
ଆଜ୍ଞା, ବନ୍ଦନା ପାଦ ପଦ୍ମକୁ।
ଆ ବୁଢାର ଠିକ ଜାଗାରେ ପୁରା ନୋଟ ମାରିଛି ଆଉ। ଆଁ, ଆରେ ତୁ ଏ ଗୀତ ସବୁ ପାଉଛୁ କୋଉଠୁ?
ଅଛି ଅଛି।
ପୁରୁଣା ଗୀତ ନାଇଁ?
ଆଜ୍ଞା।
ଏ ଗୀତ ଭାବର ଗୀତ। ଏ ଗୀତକୁ ଅନେକ ସୁନାମଧନ୍ୟ କଣ୍ଠଶିଳ୍ପୀ ମାନେ ଗାଇଛନ୍ତି। ଆଉ ତୁ ଯେତିକି ଚେଷ୍ଟା କରିଛୁ ମତେ ଭଲ ଲାଗିଲା। ସେଭଳି ତ ଆମେ ହବା, ଆମେ ତ ସିଙ୍ଗର ନୁହେଁ, ତଥାପି ଯେତିକି ଚେଷ୍ଟା କରୁଛୁ ମୋ ଅନ୍ତରରୁ ମୁଁ ତତେ ଶୁଭାଶିଷ ଜଣାଉଛି।
ଆଜ୍ଞା।
ଦର୍ଶକ ବନ୍ଧୁ, ମା ବାପା ମାନେ ମନେ ରଖ, ପାପି ଆଜି ଗାଇ ଉଠିଲା, ଜୀବ ଗାଇ ଉଠିଲା। କହିଲା, ମଣିମା ଆଉ କଣ କଲେ ତୁମେ ସନ୍ତୁଷ୍ଟ ହବ? ମଣିମା କାହିଁକି ମତେ କଷ୍ଟ ଦଉଛ? ମଣିମା ଯେତେବେଳେ ଭଲରେ ନ ଶୁଣିବେ, ମଣିମାଙ୍କୁ ଗାଳି ଦିଏ ଭକ୍ତ। ଆଉ ଇଏ ତ ପାପିଟା, ଗାଳିବ କଣ? ମଣିମାଙ୍କ ପାଖରେ ଆହୁରି ବିକଳରେ କହିଲା, ନାରଦ ମନ୍ତ୍ର ଦେଇଦେଲେ, ଆଉ ସେୟାକୁ ସେ ଗାଇଲା। ଆଉ ସେୟାକୁ ସେ ଗାଇଲା। ଗରୁଡ ପୁରାଣ ଲେଖିଛନ୍ତି ପଦେ, ଜାଣିଛନ୍ତି? ଜୟ କମଳା ବଲ୍ଲଭ ତ୍ରୈଲୋକ୍ୟର ପିତା, ଜୟ ଜୟ ଦେବ ଦେବ ବ୍ରହ୍ମାଣ୍ଡ କରତା। ତାଙ୍କ ପାଖରେ ଆପଣ ଯେତେ ଜଣାଣ କରିବେ, ଇଏ କଥା ତାଙ୍କୁ ଭଲ ଲାଗେନି, ତାଙ୍କୁ ଭଲ ଲାଗେ ଜଣାଣ। ତାଙ୍କ ପାଖରେ ବଡ଼ ପାଟିରେ କଥା ହେବେନି, ତାଙ୍କ ପାଖରେ ଯେତେ ଭକ୍ତି ପୂତ ନୈବେଦ୍ୟ ଅର୍ଘ୍ୟ ଅର୍ପଣ କରିବେ, ଆଖିରୁ ଲୁହ ବାହାରି ଯାଉଥିବ, ମଣିମା ପ୍ରୀତ ହୁଅନ୍ତି। ମଣିମା କିଛି ଦିଅନ୍ତି, କିଛି ନିଅନ୍ତି ହିଁ ନାହିଁ। ତମଠୁ କିଛି ଦିଅନ୍ତିନି କି କିଛି ନିଅନ୍ତିନି। ମଣିମାଙ୍କୁ ଦବାକୁ ହେଲେ ପତ୍ରମ ପୁଷ୍ପମ ଫଲମ ତୋୟମ ୟୋ ମେ ଭକ୍ତ ପ୍ରୟଚ୍ଛତି, କେବଳ ଏତିକି ଦେବେ, ପତ୍ର ପୁଷ୍ପ ଫଳ ଜଳ। ଟିକେ ହାତ ଯୋଡ଼ି ଦେବେ, ଟିକେ ମନକୁ ତାଙ୍କ ପାଖରେ ଲଗେଇ ଦେବେ, ଯାହା ପାପ କର ପୁଣ୍ୟ କର ତାଙ୍କ ପାଖରେ ଟିକେ ଅର୍ପଣ କରିଦେବେ। ଆଉ ଆଖିରୁ କିନ୍ତୁ ଲୁହ ବାହାରୁଥିବ, ତାରି ଭିତରେ ଗାଇ ଉଠିବେ, ଜୟ ବୈକୁଣ୍ଠ ବିହାରୀ ହେ ବିଶ୍ୱ ପାଳକ, ଦୟା ଭାଇ ଦାସ ଦମେ ଦିଅ ବାରେ ଲେକ। ମଣିମାଙ୍କ ପାଖରେ ଏତିକି ଏତେବେଳେ ଗୁହାରି କଲା, ମଣିମା ଆଉ ସହିପାରିବେନି। ଏତେବେଳକୁ 9 ମାସ ହେଇଗଲାଣି, 9 ମାସ। ଭଗବାନ 9 ଅଙ୍କକୁ ଭାରି ଭଲ ପାଆନ୍ତି। 9ରେ ନବଧା ଭକ୍ତି। ଆଉ ନବଧା ଭକ୍ତି ଭିତରେ ଆପଣ ଯେତେବେଳେ ଆଖିରୁ ଲୁହ ଢାଳିଦେବେ, ଅର୍ଥାତ୍ ନିଜକୁ ଅର୍ପଣ କରିଦେବେ ମଣିମାଙ୍କ ପାଖରେ, ମଣିମା ଯାହା ତ ହେଇଛି ହେଇଛି, ଆପଣ ଚାହିଁଲେ କ'ଣ ନ ହୋଇପାରେ, ଆପଣ ମୋତେ ଟିକେ ରକ୍ଷା କରନ୍ତୁ, କ୍ଷମା କରିଦିଅନ୍ତୁ। ଆଉ ମଣିମା ପ୍ରୀତ ହେଲେ ଏଠି। ମଣିମା କହିଲେ, କହୁଛୁ ଠିକ ଅଛି। ଆଉ ମଣିମା ଏଠି ସର୍ତ୍ତ ରଖୁଛନ୍ତି, କଣ୍ଟାକ୍ଟ ପେପର ସାଇନ୍ ହବ। କହିଲେ ଠିକ ଅଛି, ଠିକ ଚିହ୍ନ ମାର, ଯଦି ଏୟା ଏୟା କରିବୁ ମୁଁ ତତେ କ୍ଷମା ନିଶ୍ଚିତ କରିବି। ଏ 10ଟା ଜିନିଷକୁ ତତେ ମାନିବାକୁ ପଡ଼ିବ, କରିପାରିବୁ? ନହେଲେ ଏଇଠି ଘାଣ୍ଟି ଚକଟି ହେଇକିନି ଆହୁରି ଆହୁରି କଷ୍ଟ ବେଳକୁ ବେଳ ଦେବି। 9 ମାସରେ ଏମିତି କଷ୍ଟ ପାଇଲାଣି, ଯେତେ ନର୍କ ଯନ୍ତ୍ରଣା ଠାରୁ ଇଏ ଭୟଙ୍କର ନର୍କ। 10ଟା ସର୍ତ୍ତ ମାନ, ମୁକୁଳେଇବି। କଣ ସେ 10ଟା ସର୍ତ୍ତ ଆପଣ ଜାଣିବେ? ନିଶ୍ଚିତ ଆଜି ଜାଣିବେ। ବୋଲ ସଚିଦାନନ୍ଦ ଭଗବାନ କି ଭଗବାନ କୋଳେଇଲେ, 10ଟା ଶପଥ କର, ଯଦି ଏତିକ କରିବୁ ତାହେଲେ ଏ ଗର୍ଭ ଯନ୍ତ୍ରଣାର ତତେ ମୁକ୍ତି ଦେବି, ମୁକ୍ତି ଦେବି, ମୁକ୍ତି ଦେବି।
ଜୟ।
କଣ ସେ ଶପଥ? 10ଟା ଶପଥ। ପ୍ରଥମ ଶପଥ ଦେଲେ, କଦାପି ପାପ ତୁ କରିବୁ ନାହିଁ, କଦାପି ପାପ କରିବୁ ନାହିଁ। ମଣିମା, ଆପଣଙ୍କ ପାଦ ଛୁଇଁ ଶପଥ କରୁଛି, ମୁଁ ଆଉ ପାପ କରିବି ନାହିଁ। ଦ୍ୱିତୀୟ କହିଲା, ପ୍ରତି ମୁହୂର୍ତ୍ତରେ, ପ୍ରତି ମୁହୂର୍ତ୍ତରେ ଭଗବାନ କହିଲେ, ରାମ କୃଷ୍ଣ ଆଉ ହରି ନାମକୁ ଜପନ କରିବୁ। ମଣିମା ଶପଥ କରି କହୁଛି, ପ୍ରତି ମୁହୂର୍ତ୍ତରେ ଆପଣଙ୍କର ଗୁଣଗାନ କରିବି। ତୃତୀୟ, ବାପା ମା ମାନେ ମନେ ରଖ, ଏଠି କିଛି ପାରିବା କାମ ନୁହେଁ। ଏ ଜିନିଷ ମାନିଲେ ତ୍ରାହି ପାଇବେ, ନହେଲେ ଏମିତି ନର୍କ। ମୁଁ କହୁନି, ଶ୍ରୀମଦ ଭାଗବତ କଣ ଭୁଲ? ଗରୁଡ଼ ପୁରାଣ, ମାର୍କଣ୍ଡେୟ ପୁରାଣ, ଭଗବତ ଗୀତା, ବେଦ, ଉପନିଷଦ ସବୁଆଡ଼େ ଦେଖିବେ ଏ କଥା ପ୍ରମାଣ। ପ୍ରମାଣ କୋଉ ଅଧ୍ୟାୟରେ କୋଉ ପେଜରେ ଲେଖା ହେଇଛି ଆମେ ବି ଆପଣମାନଙ୍କୁ ବତେଇବୁ। ଆଉ ମାନିବେନି ସେତେବେଳେ ଆଉ କଣ ଥିବ? ତୃତୀୟ, ପାପ କର୍ମ ଯଦି କିଏ କରେ, ତୁ ମୋର ସନ୍ତାନ ହିସାବରେ ପ୍ରଥମ ଦାୟିତ୍ୱ ହେ ସଂସାରୀ, ତୁ ହଉଛୁ ମୋର ସୃଷ୍ଟିର ପ୍ରଥମ ଅବଦାନ। ସେ ପାପ କର୍ମରେ ତୁ ଅବରୋଧ କରିବୁ, ଅବରୋଧ କରିବୁ। ମନୁଆ ତଥାପି ବି ଶପଥ କଲା ମଣିମାଙ୍କ ପାଦ ଧରିକିରି।
ଆଜ୍ଞା।
ବାବୁରେ, ଚତୁର୍ଥ କାମିନୀ ଅର୍ଥାତ୍ ନାରୀ, ତାକୁ ସମ୍ମାନ ସବୁବେଳେ ପାଇଦବୁ, ସମ୍ମାନ। ମାତୃବତ୍ ପରଦାରେଷୁ ହେଲା, ନାରୀକୁ ସମ୍ମାନ ଦବୁ, ନାରୀ ନହେଲେ ଜଳି ଯିବୁ, ଜଳି ଯିବୁ, ଜଳି ଯିବୁ। ଆପଣ ମାନ ତ ଶୁଣିଲେ, ନାରୀକୁ ଅସମ୍ମାନ କଲେ, ନାରୀ ପ୍ରତି କୁଦୃଷ୍ଟି ଆଣିଲେ କଣ ହୁଏ? ଯମପୁରରେ ସେ କଥା ଶୁଣିଥିଲେ। ଆଜି ଭଗବାନ ମଧ୍ୟ ସେଇ କଥା କହିଲେ, ସମ୍ମାନ ଦବୁ ନାରୀ କି। ମଣିମା ଯଥାଜ୍ଞା, ମଣିମା ଶପଥ କଲା। ପଞ୍ଚମ, ଖାତାରେ ଲେଖ, ଏ ଯୁବକ ଯୁବତୀ ବାପା ମା ମାନେ ଲେଖ, 5 ନମ୍ବର ଶପଥ କହିଲା, ବିଷୟା ରସରେ କେତେବେଳେ ଲୋଭ ରଖିବୁ ନାହିଁ। ଶ୍ରୀମଦ ଭଗବତ ଗୀତାରେ ମଧ୍ୟ ସେୟା କହିଛନ୍ତି ଭଗବାନ। କହିଲା, ଶପଥ କରୁଛି, କରିବି ନାହିଁ। ଷଷ୍ଠ, ଧର୍ମ କାର୍ଯ୍ୟ ପ୍ରତ୍ୟେକ ଦିନ ତୁମେ କରିବ। ଶପଥ କଲି, କରିବି। ସପ୍ତମ, ମାଂସର ଲୋଭରେ କେତେବେଳେ ବି ଜୀବ ହତ୍ୟା କରିବ ନାହିଁ। ଶପଥ କରୁଛି ମଣିମା, କରିବିନି, କରିବିନି, କରିବିନି। ଅଷ୍ଟମ, ମଦ୍ୟପାନ କେତେବେଳେ କରିବ ନାହିଁ। ଶପଥ କରୁଛି ମଣିମା, କରିବିନି, କରିବିନି, କରିବିନି। ନବମ, ଦାନ ଧର୍ମ କରିବ। ଶପଥ କରୁଛି, କରିବିନି, କରିବି, କରିବି, କରିବି। ଆଉ ଦଶମ ଶପଥ, ଗରବ ଗଞ୍ଜନ ରାମ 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 ରାମ। ଗର୍ବ କେତେବେଳେ ମୁଁ ବୋଲି ନିଜକୁ କହିବନି, ଗର୍ବ କରିବ ନାହିଁ କି କାହାର କ୍ଷତି ମନରେ ଆଣିବ ନାହିଁ। ଆଉ ପ୍ରତ୍ୟେକଙ୍କ ପାଇଁ ସେବାର ମନୋବୃତ୍ତି ରଖିବ। କଲା ଶପଥ କଲା ମଣିମା, ଶପଥ କରିକି କହୁଛି ମୁଁ କେତେବେଳେ ବି ଏ କାମ କରିବି ନାହିଁ। ଯେତେବେଳେ ଶପଥ କଲା, ତାପରେ ମଣିମା ତାକୁ କ୍ଷମା ଦେବେ। ଆଉ ଏମିତି କ୍ଷମା ଦେବେ, ଆମେ ନିଶ୍ଚିତ ଜାଣିବା କ'ଣ କ୍ଷମା ଦେଇକି କ'ଣ କରିବେ। ଆଜି ତ କହିବାକୁ ଇଚ୍ଛା, କିନ୍ତୁ ସମୟ ନିର୍ଦ୍ଦେଶ ଦେଇଦେଲେଣି, ବାଣୀକୁ ବିଶ୍ରାମ ଦେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆଜି ସମସ୍ୟାର ସମାଧାନ ହେବ। ଆଜି ତ 10ଟା ଶପଥ କଥା ଜାଣିଲେ। ଆସନ୍ତା ଅଧ୍ୟାୟକୁ ରୋଚକପୂର୍ଣ୍ଣ ତଥ୍ୟ, ଆହୁରି ରୋଚକପୂର୍ଣ୍ଣ ତଥ୍ୟ ଏଥରକ ଆରମ୍ଭ ହେଇଗଲା। ଜଗନ୍ନାଥ ଆସୁଛନ୍ତି। ଗରୁଡ଼ ପୁରାଣରେ ସେମିତି ଆଲୋଚନା ହେବନି, ଜଗନ୍ନାଥଙ୍କୁ ନେଇକିନି ଆମେ ଆସିବୁ। ଜଗନ୍ନାଥ ସେ ଅମୃତ ସୋପାନ ଭିତରକୁ ଆପଣ ପ୍ରବେଶ କରିବେ, ଭକ୍ତ ପରିବେଶ ଭିତରକୁ। ଆଜି ଥାଉ, ଆସନ୍ତା ଅଧ୍ୟାୟରେ। ତେବେ ଆସନ୍ତୁ ଦୁଇବାର ଭଗବାନଙ୍କର ଅମୃତ ନାମଟି ଜପନ କରି ଆନନ୍ଦରେ। ତବ ଶ୍ରୀ ଚରଣ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
ତବ ଶ୍ରୀ ଚରଣ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
ତବ ଶ୍ରୀ ଚରଣ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
ତବ ଶ୍ରୀ ଚରଣ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
କୁରୁ କୁଶଲಂ କୁରୁ କୁଶଲಂ
ଗୁରୁ କୁଶଲಂ ଗୁରୁ କୁଶଲಂ
କୁରୁ କୁଶଲಂ କୁରୁ କୁଶଲಂ
ଗୁରୁ କୁଶଲಂ ଗୁରୁ କୁଶଲಂ
କୁରୁ କୁଶଲଂ ପ୍ରଣତେଶो ଜୟ ଜୟ ଦେବ ହରେ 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 ଜୟ ଜୟ ଦେବ
ହରେ।
ବୋଲ ସଚିଦାନନ୍ଦ ଭଗବାନ କି ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମସ୍ୟାର ଜୀବନ, ନିଜର ବ୍ୟସ୍ତ ଜୀବନ ଭିତରେ ଆପଣ ଯଦି ପ୍ରତ୍ୟେକ ଦିନ ଗୋଟିଏ କାମ କରନ୍ତି, ତେବେ ଆପଣ ଯୁଆଡ଼େ ଯାଉଛନ୍ତି ସେ କାର୍ଯ୍ୟରେ ମଙ୍ଗଳ ହେବ, ଧନରତ୍ନର ଆଗମନ ହେବ, ସମସ୍ତ ମନୋବାଞ୍ଛାକୁ ଭଗବାନ ଅକ୍ଳେଶରେ ପୂରଣ କରିବେ।
ଜୟ।
ଦେଖିବେ ସେ ଦିନଟା ହିଁ ଆପଣଙ୍କର ଆନନ୍ଦ ହିଁ ଆନନ୍ଦ କଟିବ। କ'ଣ ଆପଣ କରିବେ? ପ୍ରତ୍ୟେକ ଗୁରୁବାର ଦିନ ଆପଣ ଗାଧେଇ ସାରିଲା ପରେ ଆପଣ ତୁଳସୀ ଗଛରେ ପାଣି ଦେଉଛନ୍ତି, ପାଖରେ ଥିବା କଦଳୀ ଗଛ ଦେଖିବେ ଗୋଟାଏ, ନହେଲେ କଦଳୀ ଗଛ ଘରେ ଲଗାନ୍ତୁ। କଦଳୀ ଗଛ ଘରେ ଲଗେଇଲେ ରମ୍ଭା ଫଳ ଅତ୍ୟନ୍ତ ଶୁଭମ। କଦଳୀ ଗଛ ଗୋଟେ ଲଗେଇକି ତା ମୂଳରେ ପାଣିଟିଏ ଦିଅନ୍ତୁ ଏବଂ ସନ୍ଧ୍ୟାରେ ସେଇ ଗଛ ମୂଳରେ ଆପଣ ଧୂପଟିଏ ଜାଳନ୍ତୁ ବା ଦୀପଟିଏ ଜାଳନ୍ତୁ। ଆଉ ସେଇ ଗୁରୁବାର ଆପଣ ଗୁଡ଼ ଆଉ କ୍ଷୀର ମିଶ୍ରିତ ଜଳକୁ ଆପଣ ଦେଖିବେ, ଏପଟେ କଦଳୀ ଗଛ ଗୋଟିଏ ପୂଜା କରିବେ ଗୁରୁବାର ଦିନ, କେବଳ ଗୁଡ଼ ଆଉ କ୍ଷୀର ମିଶେଇକିନି ଅଶ୍ୱତ୍ଥ ମୂଳ, ଅଶ୍ୱତ୍ଥ ଗଛ ଯଦି ପାଖରେ ଥିବ ତା ମୂଳରେ ଟିକେ ଢାଳିବେ। ତେବେ ଏଠି ଏତିକ କାମ ଯଦି ଆପଣ କରୁଛନ୍ତି, ଆପଣ ଏଠି ଲେଖିକି ରଖନ୍ତୁ, ଆର୍ଥିକ ସମସ୍ୟା ଦେଖାଯିବ ନାହିଁ, ଅର୍ଥ ଅଭାବ ରହିବ ନାହିଁ। ଜାଣିଛନ୍ତି, କଦଳୀ ଗଛ ଆଉ ଅଶ୍ୱତ୍ଥ ଗଛ ଆପଣଙ୍କ ଭାଗ୍ୟ ବଦଳେଇ ଦେବ। କ'ଣ ଅଛି ୟା ଦେହରେ? କ'ଣ ମାନିଲେ କ'ଣ ଅସୁବିଧା ହେଉଛି? କଦଳୀ ଗଛରେ ଟିକେ ପାଣି ଦେବେ, ସନ୍ଧ୍ୟା ଟିକେ ଧୂପ ଦେବେ, ଗୁଡ଼ କ୍ଷୀର ମିଶେଇକିନି ଅଶ୍ୱତ୍ଥ ଗଛ ମୂଳେ ଟିକେ ପାଣି ଢାଳିକି ପରିକ୍ରମା କରିବେ, ଲକ୍ଷ୍ମୀ ନାରାୟଣାୟ ନମ ମନ୍ତ୍ର ଗୋଟେ ଜପନ କରିବେ। ଏତିକି କାମ, ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ହେବ, ପଇସା ଜମା ରହୁନି, କ୍ଷତି ହେଇଯାଉଛି। କରନ୍ତୁ ଥରେ ମହା ଉପାୟ, ମାନିଲେ ଆପଣଙ୍କର ମଙ୍ଗଳ ହେବ, ଆଉ ନ ମାନିଲେ ମୁଁ ଆଉ କ'ଣ କରିବି? ଆପଣଙ୍କୁ ନୀତି ପ୍ରତ୍ୟେକ ଦିନ ନୀତି ଶିଖାଯାଉଛି, ଯଦି ନ ମାନିବେ ମୁଁ ଆଉ କ'ଣ କରିବି? ବୋଲ ସଚିଦାନନ୍ଦ ଭଗବାନ କି
ଜୟ।